ଆପଣ ପରିବେଶରୁ ଜାଣିପାରୁଥିବେ ଇଏ କେତେ ମନମୁଗ୍ଧକର। ମୁଁ ପ୍ରତାପ ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲରେ। ଆପଣ ଦେଖିପାରୁଛନ୍ତି ତ ଆପଣ କେଉଁଠାରେ ଅଛନ୍ତି? ଶ୍ରୀ ଚନ୍ଦ୍ରଶେଖର ଜୀଉ କପିଳାସରେ, ଓଡ଼ିଶାର ଏକ ଲୋକପ୍ରିୟ ଶୈବପୀଠ। ଚାଲନ୍ତୁ ଆମେ ଆଜି କପିଳାସର ଦର୍ଶନ କରିବା। ଢେଙ୍କାନାଳ ସହରଠାରୁ 26 କିଲୋମିଟର ଦୂରତା ବିଶିଷ୍ଟ ଏହି ପ୍ରକୃତିରେ ଭରପୁର କପିଳାସ ପାହାଡ଼। ଏଠାକୁ ଆସିବାକୁ ହେଲେ ବସ୍ ଯୋଗେ କିମ୍ବା ଟ୍ୟାକ୍ସି ଦ୍ୱାରା ଢେଙ୍କାନାଳ ବସ୍ ଷ୍ଟାଣ୍ଡ କିମ୍ବା ରେଳ ଷ୍ଟେସନରୁ ଆସିପାରିବେ। ସୁନ୍ଦର ସବୁଜିମା ହେଉଛି ଆଉ ଏକ ପ୍ରକୃତି ମା, ଯାହାର ନାଁ ହେଉଛି କପିଳାସ। ଏହା ଓଡ଼ିଶାର ଏକ ଲୋକପ୍ରିୟ ଶୈବପୀଠ ଅଟେ। କପିଳାସ ଉପରକୁ ଯିବାକୁ ହେଉଛି ଦୁଇଟି ବାଟ। ଗୋଟିଏ ହେଲା 1352 ବିଶିଷ୍ଟ ପାହାଚ ଏବଂ ଅନ୍ୟଟି ମହାଦେବଙ୍କ ଗଳାରେ ଶୋଭା ପାଉଥିବା ସାପ ପରି 12 ବାଙ୍କ ଏବଂ ତାର ଦୂରତା ହେଉଛି 5 କିଲୋମିଟର। ପାହାଡ଼ରେ ଶାଳ, ପିଆଶାଳ, ଶିଶୁ, ମହୁଲ ଇତ୍ୟାଦି ମୂଲ୍ୟବାନ ଗଛ ମଧ୍ୟ ଥାଏ। ଏହାଛଡ଼ା ଏଠାରେ ବହୁଗୁଡ଼ିଏ ଔଷଧୀୟ ଗଛ ମଧ୍ୟ ଅଛି, ଯାହାକି ହରିଡ଼ା, ବାହାଡ଼ା, ଅଁଳା ଇତ୍ୟାଦି। କହିବାକୁ ଗଲେ ଏହାକୁ ଦ୍ୱିତୀୟ ଗନ୍ଧମାର୍ଦ୍ଦନ ପର୍ବତ କହିଲେ ଅତ୍ୟୁକ୍ତି ହେବ ନାହିଁ। ଶ୍ରୀ ଚନ୍ଦ୍ରଶେଖରଜୀଙ୍କର ଏହି ପୁରାତନ ମନ୍ଦିରଟି 1246 ଖ୍ରୀଷ୍ଟାବ୍ଦରେ ପ୍ରତିଷ୍ଠା ହୋଇଥିଲା। ରାଜା ଶ୍ରୀ ନରସିଂହ ଦେବ ଏହି ମନ୍ଦିରକୁ ପ୍ରତିଷ୍ଠା କରିଥିଲେ। କୁହାଯାଏ ଏଠାରେ କପିଳମୁନିଙ୍କର ଆଶ୍ରମ ଥିଲା, ତେଣୁ ବୋଧହୁଏ ଏହି ମନ୍ଦିରକୁ କପିଳମୁନିଙ୍କ ନାଁ ଦ୍ୱାରା କପିଳାସ କରାଯାଏ। ଏହି ମନ୍ଦିରର ପୁରାତନ ନାମ ଥିଲା ଶିଖରେଶ୍ୱର, କାରଣ ଏହା ଶୀର୍ଷ ଭାବରେ ଥିବାରୁ ଏହାର ନାମ ଶିଖରେଶ୍ୱର ବୋଲି କୁହାଯାଏ। ପରେ ଏହାକୁ କପିଳାସ ନାମରେ ନାମିତ କରାଯାଏ। ଶ୍ରୀ ଚନ୍ଦ୍ରଶେଖରଜୀଙ୍କର ଆଉ ଏକ ଆକର୍ଷଣ ହେଉଛି ମନ୍ଦିର ସାମ୍ନାରେ ଥିବା ଜଗମୋହନ। ଏହି ଜଗମୋହନ ମନ୍ଦିରର ପ୍ରତିଷ୍ଠା ଦିବସ ଠାରୁ ଅକ୍ଷୁଣ୍ଣ ଭାବରେ ରହିଛି, ଯାହାକୁ ଆଜି ଆମେ ଦେଖିପାରୁଛୁ। କପିଳାସ ମନ୍ଦିରର ବେଢ଼ାରେ ଗଣେଶ, କାର୍ତ୍ତିକେୟ, ମା ଗଙ୍ଗା ଏବଂ ମନ୍ଦିରର ମଧ୍ୟଭାଗରେ ଜଗନ୍ନାଥ ଥିବାରୁ ଏହାକୁ ହରି ଏବଂ ହରର ମିଳନ ସ୍ଥଳ ମଧ୍ୟ କୁହାଯାଏ।